ରଖେ ହରି ତ ମାରେ କିଏ? 5 ଦିନର ସଂଘର୍ଷ ପରେ ଘରକୁ ଫେରିଲେ ବୃଦ୍ଧା। ରାସ୍ତା ଜାଣିନଥିଲେ, ହାଡ଼ଭଙ୍ଗା ଶୀତରେ ଜଙ୍ଗଲ ଭିତରେ ଭୋକ ଉପବାସରେ ନିଖୋଜ ହୋଇଯାଇଥିଲେ ବୃଦ୍ଧା। ବୃଦ୍ଧା ଜଣକ ଲମତାପୁଟ ବ୍ଲକ ମାଳିସାହିର ବୃଦ୍ଧା ଦୁଆରୁଣୀ କ୍ରିଷାନୀ। ଦୁଇଟି ହାତରେ ସାହା ବାଡ଼ି ନେଇ ସେ ଯାତାୟାତ କରନ୍ତି। ବୟସର ଅପରାହ୍ନରେ କାନକୁ ଶୁଣାଯାଏନି, ଆଖିକୁ ମଧ୍ୟ ଦେଖାଯାଏନି। ବଙ୍କା ହୋଇଯାଇଥିବା ଅଣ୍ଟାର ବୋଝ ସମ୍ଭାଳିବା ପାଇଁ ଦୁଇ ହାତରେ ଦୁଇଟି ବାଡ଼ି ନେଇ 2 କିଲୋମିଟର ଦୂର ବ୍ୟାଙ୍କକୁ ଯାଇ ଭତ୍ତା ଟଙ୍କା ଆଣନ୍ତି ଦୁଆରିନୀ। ଗତ ମାସ 26 ତାରିଖରେ ସେ ଜଙ୍ଗଲକୁ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ନିଖୋଜ ବୃଦ୍ଧାଙ୍କୁ ଖୋଜିବା ପାଇଁ 3ଟି ଗାଁର ପ୍ରାୟ 50 ଜଣ ମିଶି ନିକଟ ପାହାଡ଼ ଅଞ୍ଚଳକୁ ଯାଇଥିଲେ। ସେଠାରେ ଜଙ୍ଗଲ ଭରା ପାହାଡ଼ରେ ବୃଦ୍ଧାଙ୍କୁ ପାଇଥିଲେ। 5 ଦିନ ହେବ ସେ ପାହାଡ଼ରେ ପଡ଼ି ରହିଥିଲେ।
ଖୋଜି ଖୋଜି ରହିଲୁ ସବୁଦିନ, ସବୁ ବାଟର ଲୋକ ଆଇଲା, ଖୋଜିଲା ତାର ଲୋକ ବାକ ମନ ଯେତିକି ଲୋକ ବାକ ଆଇଲା, ଗାଁ ସାରା ଲୋକ ଆସି ତା ଗେରାଫ କରି ଦାରଲା।
ଜଙ୍ଗଲ ଭିତରେ ଏକା ଥିଲା। ତାଙ୍କର ଲୋକ ବା କିଏ ନାହିଁ। ତାର ବୋହୂ ପିଲା ଗୋଟେ ଅଛି ଆଉ ଛୋଟ ଛୋଟ ପିଲା ଆମ ଦୁଇଟା ଅଛନ୍ତି। ତାଙ୍କୁ ଆଉ ଖୋଜିବାକୁ ଗଲୁ, ଆଉ 4 ଦିନ ଖୋଜିଲା ପରେ ମଧ୍ୟ ଆଉ ଥରେ ଯିବା, କ'ଣ ମରିଗଲା ନା ବଞ୍ଚିଛି ବୋଲି ପୁରା ଏ ବାଟରୁ ଖୋଜିଗଲା ବେଳେ ସେ ପୁରା ବସିଥିଲା। ଆଉ
ଆମେ ତ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଭଗବାନ ତାକୁ ଗୁଡ଼େଇକିରି, ଘଣ୍ଟ ଗୁଡ଼େଇକିରି ରଖିଥିଲେ, ଆଉ ଯେ ଆମେ ବି ମରିଗଲା ବୋଲିକିରି ଭାବୁଥିଲୁ। ଦୀର୍ଘ 5 ଦିନ ହେଲାଣି ନ ଖାଇ ନ ପିଇକିରି ବହୁତ ଆମେ ବି ପାଇପାରିବୁ ନାହିଁ ବୋଲି ଆଶା କରୁଥିଲୁ।
ରଖେ ହରି ତ ମାରେ କିଏ, ଏକଥା ଆମେ କାହିଁକି କହୁଛୁ? ଏ ଯେଉଁ ମୋ ପଛକାନି ଯେଉଁ ବିରାଟ ଜଙ୍ଗଲଟେ ଦେଖିପାରୁଥିବେ ଆପଣମାନେ, ସେଇ ଜଙ୍ଗଲରେ ଜଣେ ପାଖ ଗାଁର ବୃଦ୍ଧା ମା, ଯେଉଁ ବୃଦ୍ଧା ମାଙ୍କ ବୟସ 100ରୁ ଉର୍ଦ୍ଧ୍ୱ, ସେ ଭୁଲବଶତଃ ଗାଁକୁ ଯାଇ ନିଖୋଜ ହେଇ ଜଙ୍ଗଲ ଭିତରେ ଦୀର୍ଘ 5 ଦିନ 5 ରାତ୍ରି କଟେଇଛନ୍ତି। ସାରା ରାଜ୍ୟରେ ଥଣ୍ଡାର ପ୍ରଭାବ ପ୍ରବଳ ଭାବେ ଜାରି ରହିଥିବା ବେଳେ ଯେଉଁଭଳି ଭାବେ ଏଇ 5 ଦିନ ପର୍ଯ୍ୟନ୍ତ ସେ ଜଙ୍ଗଲ ଭିତରେ ରହିଥିଲେ, ତାହା ଭଗବାନଙ୍କ କିଛି ଆଲୌକିକ ଶକ୍ତି। ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।